Everyone, good morning, welcome back to my channel. ତ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଆଜି ହେଉଛି ସୋମବାର ଆଉ ଏବେ ଟାଇମ୍ ବର୍ତ୍ତମାନ ସକାଳ 6:20। ତ ଏବେଠୁ ତୁମମାନଙ୍କୁ ସାଙ୍ଗରେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। I Hope ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିବ। ତ ସକାଳୁ ଶୀଘ୍ର ବହୁତ, ମାନେ ବହୁତ ସକାଳୁ ଉଠି ଯାଇଥିଲି, କିନ୍ତୁ କାଲି ରାତିଠାରୁ ଝଡ଼ ବର୍ଷା ଏତେ ଜୋରସେ ହେଉଛି, ତ ମାନେ ଉଠିବା ପାଇଁ ଇଚ୍ଛା ନଥିଲା। କାରଣ ଆଜି ପୁଅର ମ୍ୟାମ୍ ବି ପଢ଼ିବାକୁ ଆସିବେନି ସକାଳୁ, କାରଣ ମୁଁ ତାଙ୍କୁ ଫୋନ୍ କରିକି ଅଲରେଡ଼ି ମନା କରିଦେଇଛି। କାରଣ ଆମ ଗେଟ୍ ସାମ୍ନାରେ ନା ଏତେ ପାଣି ଜମି, ମାନେ ବହୁତ ପାଣି ଜମିଯାଇଛି, ଆମ ସିଡ଼ି ପର୍ଯ୍ୟନ୍ତ, ତଳ ସିଡ଼ି ପର୍ଯ୍ୟନ୍ତ ପଳେଇ ଆସିଛି। ତ ସେଇଥିପାଇଁ ମୁଁ ତାଙ୍କୁ ଫୋନ୍ କରିକି ମନା କଲି ଆସିବାକୁ। ଆଉ ଏବେ ଉଠିକି ଗଛରେ ଭାବିଲି ଟିକେ ଗଛ ଯତ୍ନ ନିଏ, ଯେମିତିକି ମୁଁ ବହୁତ ଭଲ ପାଏ ଗଛ ଯତ୍ନ ନେବା, ସମସ୍ତେ ଜାଣିଥିବ। ତ ତାପରେ ଟିକେ ଦେଖିଲା ବେଳକୁ ଏଇ ଯେଉଁ ଛୋଟିଆ ଗୋଟେ ଗଛଟା ଟିକେ ମାନେ ଚେର ବାହାରିଥିଲା, କ'ଣ ତ ଯେଉଁ କୁହନ୍ତି, ଟିକେ ତା'ର ବାହାରିଥିଲା ନା, ମୁଁ ତ ଜାଣିପାରିନଥିଲି, ତାକୁ ହାତ ମାରିଥିଲି, ଭାଙ୍ଗି ଯାଇଥିଲା। ବଟ୍ ପୁଣି ଆହୁରି ଗଛଟା ହେଉଛି। ତ ତାପରେ ଏଠୁ କ'ଣ କଲି, ଚା କଲି। ଆଜି ତ କ୍ଷୀର ବି କାଲି ଆସିନି, ଆଉ ଏମିତି ଗରମ, ମାନେ ଗରମ ପାଇଁ କ୍ଷୀର ଗୋଟେ ଏକ୍ସଟ୍ରା ପ୍ୟାକେଟ୍ ଥିଲା, ସିଏ ବି କଟିଯାଇଛି। ଆଉ ତାପରେ କ୍ଷୀର ଚା ବି ପିଇ ପାରିଲିନି। ଆଉ ବର୍ଷାରେ ବାହାରକୁ ଯାଇ ବି ହେବନି, ଏତେ ଜୋର ପାଣି ହେଇଛି। ଅମୁଲ ବି ନାହିଁ, ତ ସବୁ ସେ ସରିଯାଇଛି। ତ ମୋତେ ତ ଏମିତିରେ ବ୍ଲାକ୍ ଟି ପିଇବାକୁ ଜମା ଭଲ ଲାଗେନି, ବଟ୍ କ'ଣ କରିବି, ଟିକେ କଷ୍ଟ କରିବାକୁ ପଡ଼ିବ ଯେମିତି। ତ ଭୋକ ଲାଗିଥିଲା, ସକାଳୁ ଉଠିକି ଆଗେ ଫ୍ରେଶ୍, ମାନେ ଗାଧୋଇ ପାଧୋଇ ସାରିଛି। ଆଉ ଏବେ ଘର କାମରେ ଲାଗିଯାଇଛି, କାରଣ ଏମିତିରେ ବର୍ଷାରେ ନା ଓଦା ହେଇଯାଇଥିଲି, ଉପରକୁ ଯାଇଥିଲି, ତ ସେଇଥିପାଇଁ ଭାବିଲି ଏକାଥରେ ଗାଧୋଇ ପଡ଼େ, ମାନେ କାମ ସରିଯିବ। ତ ତାପରେ ଆସି ଘର କାମରେ ଲାଗିଗଲି, ଆଉ ପୂଜା କରିବାର ତ ନାହିଁ, ସେଇଥିପାଇଁ। ତ ଆସିକି ଚା ପିଇ ସାରିଲି, ଭୋକ ବି ଲାଗିଥିଲା, ତା ସାଙ୍ଗରେ ବିସ୍କୁଟ୍ ମୁଢ଼ି ଯାହା ପାଇଲି ଖାଇ। ଏମିତି ମୁଁ ଖାଏନି, ବଟ୍ ଆଜି ଭୋକ ଲାଗିଲା, କିଛି କରାର ନାହିଁ, ବାହାରୁ ଜିନିଷ ବି କିଛି ଆସିପାରିବନି, ତ ସେଇଥିପାଇଁ ଖାଇଲି। ତ ତାପରେ ଏଠି ସୋଫା ଯେଉଁ ମୁଁ ସାଇଡ଼୍ କରିଦେଇଥିଲି, ତ ମୁଁ ଆଜି ଭାବିଲି ତାକୁ ଟିକେ ଚେଞ୍ଜ କରିଦେବି, କାରଣ ଗୋଟେ ସାଇଡ଼୍ ହେଇଯାଉଛି ନା, ତା ଲୁକ୍ଟା ଭଲ ଆସୁନି। ତ ସେଇଥିପାଇଁ ଭାବିଲି ଯେମିତି ଥିଲା 5 ସିଟର୍ ଯେମିତି ରଖିଲେ ଭଲ ଲାଗେ, ତ ସେଇ ଟାଇପ୍ର ହିଁ ରଖିବି। ଆଉ ସେମିତି ରଖିକି ଠିକ୍ ଏବେ ସବୁ ଟୋଟାଲ୍ ଠିକ୍ ଠାକ୍ କରିଦେଲି। ଆଉ ଯେଉଁ କଭର୍, ମାନେ ଗୋଟେ ଟିକେ ଟେବୁଲ୍ ଉପରେ କଭର୍ ଗୋଟେ ପକାଇ ଦେଇଛି। ସାଇଡ଼୍ରେ ଏଇ ଗୋଟେ ପ୍ଲାଣ୍ଟ ଥିଲା, ସେପଟେ ରଖିଥିଲି କିଚେନ୍ ପଟରେ, ତ ଆଣିକି ରଖିଦେଇଛି। ତ ଗୋଟେ ସେ ଲୁକ୍ ଦେବାକୁ ଚେଷ୍ଟା କରିଛି, ବଟ୍ ଭାବିଥିଲି ଯେଉଁ ଏ ଟ୍ରିଟା ଥିଲେ ଟିକେ ବେଶୀ ଲୁକ୍ଟା ଭଲ ଆସିଥାନ୍ତା। ତ ଏବେ ସୋଫା କାମ ତ ସରିଗଲା, କଭର୍ ଚେଞ୍ଜ କରିନି, 2 ଦିନ ପରେ ଚେଞ୍ଜ କରିବି, କାରଣ ବେଶୀ ଦିନ ହେଇନି କଭର୍, ସେଇଥିପାଇଁ। ତ ତାପରେ ଏଠି ଭାବିଲି ବେଡ଼୍ ଆଜି ଟିକେ କ୍ଲିନ୍ କରିଦିଏ। ଅଲରେଡ଼ି ବହୁତ ଜୋରସେ ବାହାରେ ବର୍ଷା ହେଉଛି ଆଉ ଘର ପୁରା ଅନ୍ଧାର, ତ ଲାଇଟ୍ ଜଳିବାକୁ ପଡ଼ୁଛି, ନହେଲେ କିଛି ଦେଖାହେଉନି। ଆଉ ଝରକା ବି ବନ୍ଦ କରିକି ରଖିଛି, କେବଳ ଗୋଟେ ଝରକା ଖୋଲା ରହିଛି, ଯେଉଁଟା ମାନେ ତା ଝାପଟା ଏପଟକୁ ଆସେନି, ବା ଏଇଟା ହିଁ ଖୋଲା ରହିଛି, ବାକି ସବୁ ଝରକା ବନ୍ଦ, କାରଣ ବହୁତ ଜୋରସେ ଝଡ଼ ସାଙ୍ଗରେ ବର୍ଷା ଟିକେ ମାନେ କମିଛି, ମାନେ କମୁଛି ହେଉଛି, ବଟ୍ ଝଡ଼ ତ ରାତିରେ ହେଇଯାଇଛି ଅଲରେଡ଼ି ବହୁତ ଜୋରସେ। ତ ତାପରେ ଏବେ ସବୁ ବେଡ଼୍ଟାକୁ ଟିକେ ଠିକ୍ କରିଦେଲି, ଆଉ ବେଡ଼୍ ଟିକେ ପୋଛି ବି ଦେଲି। ଧୂଳି ଫୁଳି ହେଇଥିଲା, ତ ତାକୁ ଟିକେ ମଝିରେ ମଝିରେ ଡଷ୍ଟ କରିବାଟା ବହୁତ ଭଲ ମୋ ମତରେ। ତ ଏବେ ବେଡ଼୍ର କାମ ସରିଗଲା। ତ ଏଇ ଯେଉଁ ପ୍ଲାଣ୍ଟଟା, ସ୍ନେକ୍ ପ୍ଲାଣ୍ଟଟା ମୁଁ ଆଣି ଏପଟେ ରଖିଛି, ତ ତାକୁ ଗୋଟେ ଲୁକ୍, ଅଲଗା ଲୁକ୍ ଦେବାକୁ ଚେଷ୍ଟା କରିଛି ବେଡ଼୍ ପାଖରେ। ତାପରେ ଦେଖ, ବେଡ଼୍ ବି କ୍ଲିନ୍ ହେଇଗଲା ଆଉ ବିଛଣା ପୁରାପୁରି ରେଡ଼ି। ସେପଟେ ତ ସବୁ ବାପ ପୁଅ ଏପର୍ଯ୍ୟନ୍ତ ଶୋଇଛନ୍ତି। ପୁଅ ଉଠିଥିଲା, କହିଲା ମୋର ତ ଟ୍ୟୁସନ୍ ନାହିଁ, ତ ମୁଁ ଯାଉଛି ଶୋଇପଡ଼ିବି, ମୋତେ ଡାକିବନି। ସେ ଯାଇକି ଶୋଇପଡ଼ିଲା। ଆଉ ତାପରେ ମୋର ବି ଏଠି ମୁଁ ଟିକେ ଟାଇମ୍ ହାତରେ ଅଛି, ଭାବିଲି ଟିକେ ମୋ କାମଟା ବି ଜଲ୍ଦି ଜଲ୍ଦି ସାରିଦିଏ, କାରଣ ଆଜି ଟ୍ୟୁସନ୍ ନାହିଁ, ମାନେ ମୁଁ ଟିକେ ଜଲ୍ଦି କାମଟା ବି ସାରିଦେବି ଆଉ ଆରାମସେ ଟିକେ ବସି ବି ପାରିବି। ତ ଏବେ ଟିଭି କ୍ଲିନ୍ କରୁଛି, କାରଣ ଧୂଳି ତ ବହୁତ ଜୋର ମାନେ ଅଛି, ତ ତାକୁ ଟିକେ କ୍ଲିନ୍ କରୁଛି। ଆଉ ଏଇ ଯେଉଁ ଟେବୁଲଟା ଅଛି, ତାକୁ ଟିକେ ମୁଁ ବଢ଼େଇଛି, ଆଉ ଗୋଟେ ଏକ୍ସଟ୍ରା କାର୍ଡ଼ବୋର୍ଡ଼ ଥିଲା, ତ ତାକୁ ଇଏ କରିକି ଅଛି। ଟିଭି କ୍ଲିନ୍ କରିସାରିଲା ପରେ ଏଇଖିଣା ତ ଘଡ଼ଘଡ଼ି ଫଡ଼ଘଡ଼ି ମାରୁଛି, ଟିଭି ତ ଚାଲୁ ନାହିଁ, ସେଇଥିପାଇଁ ମୁଁ ତାକୁ କଭର୍ କରିଦେଲି।
ତ ଟିଭିଟା କ୍ଲିନ୍ କରିକି ଏବେ କଭର୍ ତ ହେଇଗଲା। ଆଉ ଏବେ ହେଉଛି ଆକ୍ୱାରିୟମ୍ ନା ସକାଳେ ତା ଯେଉଁ ଅକ୍ସିଜେନ୍ ମେସିନ୍ଟା, ମାନେ ତା ପାଇପ୍ଟା ନା ଗଳି ପଡ଼ିଥିଲା, ତ ତାକୁ ଠିକ୍ କରୁ କରୁ ନା ଏଇଟା ମୋ ହାତରୁ ପଡ଼ିଲା, ଏମିତି ତା କଭର୍ ଫାଟିଗଲା, ମାନେ ଖଣ୍ଡେ ବାହାରିଗଲା। ତ ଲାଇଟ୍ ତ ଅଲରେଡ଼ି କଟିଯାଇଥିଲା। ଆଉ ମାନେ ଏମିତି ମାଛ ତ ଅଛନ୍ତି, ବହୁତ ଗୁଡ଼ିଏ ମାଛ ତ ଆଗରୁ ଦେଖିଥିବ ଯେଉଁ ଫାଷ୍ଟ ମୋର ବ୍ଲଗ୍ରେ ବହୁତ ଗୁଡ଼ିଏ ମାଛ ଥିଲା, ସବୁ ମାଛ ମରିଗଲା ନା, ସେଇଥିପାଇଁ ଆଉ କୌଣସି ମାଛ ଆଣିକି ରଖିବା ପାଇଁ ଇଚ୍ଛା ହେଉନି। ବହୁତ ମୋର ଦାମୀ ଦାମୀ ମାଛ ଗୁଡ଼ା ସବୁ, ଗୋଟେ ଗୋଟେ ମାଛ 250 300 ଟଙ୍କା ନେଇଥିଲା ଛୋଟ ଛୋଟ ମାଛ, ବଟ୍ ସେସବୁ ନା ମରିଗଲେ ନା, ସେଇଥିପାଇଁ ମୋତେ ଆଉ କିଣିବାକୁ ବି ଇଚ୍ଛା ହେଉନି। ଆଉ ଯେମିତି ଯାହା ରହିଛି ଆକ୍ୱାରିୟମ୍, ଆଉ ସେଇଥିପାଇଁ ଧ୍ୟାନ ଦେଉନି, କାରଣ ମୋର ବହୁତ ସଉକ ନା ମାଛ ଫାଛ ମାନେ ରଖିବା ଏସବୁ। ତ କିନ୍ତୁ ଏବେ ଆଉ ସେ ସଉକଟା ଏତେ ନାହିଁ, କାରଣ ସବୁ ମରିଗଲା ବେଳକୁ ନା ଜିନିଷ ବହୁତ ମନ କଷ୍ଟ ହେଉଛି, ଆଉ ସେଇଥିପାଇଁ ଆଣିକି ଆଉ ରଖିନି। ତ ଦେଖ, ସବୁ ବୋର୍ଡ଼ ଫୋର୍ଡ଼ ଆଉ ଯାହା ଥିଲା ସବୁ ଏପଟେ ଟୋଟାଲ୍ ଟିଭି ଏରିଆଟା କ୍ଲିନ୍ କରିଦେଲି ଭଲସେ। ଆଉ ଢାଙ୍କି ଢୁକି ଏବେ ରଖିଦେଉଛି ଗୋଟେ, କାରଣ ଦେଖା ହେବାର ତ ନାହିଁ। ଆଉ ଏଗୁଡ଼ା ସବୁ ଭଲସେ ଦେଖ ଡଷ୍ଟ କରିଦେଇଛି। ତ ଏବେ କାମ ସରିଗଲା ସବୁ ଟିଭିର। ତାପରେ ନେକ୍ସଟ ଯିବି ଡାଇନିଂଟା କ୍ଲିନ୍ କରିବି। ଆଉ ଏଠି ମାଛକୁ ବି ଖାଇବାକୁ ଦେଇଦେଇଛି। ତ ଡାଇନିଂ ତ ମୁଁ ଅଲରେଡ଼ି କ୍ଲିନ୍ ହେଇକି ଅଛି, କାରଣ ମୁଁ ତ ଡେଲି ପୋଛେ ନା, ତ ସେଇଥିପାଇଁ ଏତେଟା ଧୂଳିମୂଳି ହୁଏନି। ଆଉ ଖାଇବା ଟେବୁଲ୍ ପୋଛିବା ତ ପଡ଼ିବ ହିଁ ପଡ଼ିବ। ତ କିଏ ଖାଉ ନ ଖାଉ, ମୁଁ ବେଳେ ସେ ମୋ ପୁଅ, ହଜବେଣ୍ଡ ମାନେ କେତେବେଳେ କେମିତି ଖାଉ ଏଥିରେ। ଆଉ ବେଶୀ ତ ହଜବେଣ୍ଡ ତାଙ୍କର ତଳେ ବସିକି ତାଙ୍କର ଟିଭି ଦେଖି ଖାଆନ୍ତି, ବଟ୍ ମୁଁ କେତେବେଳେ କେମିତି ବସିଯାଏ, ମୋତେ ବି ଏତେ ଇଏ ଲାଗେନି। ତଳେ ବସି ଖାଇବାର ଯେଉଁ ମଜା ନା, ଏଇଟା ଡାଇନିଂରେ ନଥାଏ, ମୁଁ ବି ମାନୁଛି। ତ ସେଇଥିପାଇଁ ଆଉ ଏବେ ଡାଇନିଂଟା ଭଲସେ କ୍ଲିନ୍ ହେଇଗଲା। ଆଉ ଏସବୁ ଝୁଡ଼ି ଫୁଡ଼ି ଟିକେ କ୍ଲିନ୍ କରିଦେବା। ତାପରେ ନେକ୍ସଟ ଖାଇବା ବି, ମୋର ବ୍ରେକଫାଷ୍ଟ ବି ବନେଇବାର ଅଛି। କ'ଣ ବନେଇବି ଭାବୁଛି। ତ ରୁଟି ଆଉ ପୋଟଳ ଆଳୁ ତରକାରୀ, ମାନେ ପୋଟଳ ରହିଛି, ଆଳୁ ପୋଟଳ ଭାବୁଛି ଭାଜିବି ବୋଲି। ଆଉ ତା ସାଙ୍ଗରେ ଡାଇନିଂ ସରିଲା ପରେ ଫ୍ରିଜ୍ଟା ବି ଟିକେ କ୍ଲିନ୍ କରିଦେଉଛି। ଆଉ ଏଥିରେ ବି ଧୂଳି ଫୁଳି ପଡ଼ିଛି, କାରଣ ହାୱା ତ ବହୁତ ଜୋରସେ ଆସିଛି ନା, ଜିନିଷପତ୍ର ଆହୁରି ମୋର ମାନେ ଝରକା ଖୋଲା ରଖିଦେଇଥିଲି, ମୋର ଟୋଟାଲି ମନେ ନଥିଲା ଝଡ଼ ବର୍ଷା ଏତେ ଜୋର ଆଇଲାଣି ବୋଲି, ଦେଖିନାହିଁ। ଆଉ ରାତିରେ ଶୋଇଲା ବେଳେ ବି କବାଟ ମାନେ ବନ୍ଦ କରି ରଖିଥିଲି, ବଟ୍ ଦେଖିଲା ବେଳକୁ ସେତିକି ବେଳେ ଏତେ ଜୋରସେ ଝାପ ଆସିଛି ନା, ସବୁ ପୁରା ଧୂଳିମୂଳି ହେଇଯାଇଛି। ତାକୁ ମୋତେ ଆହୁରି କ୍ଲିନ୍ କରିବା ପାଇଁ ଟାଇମ୍ ଲାଗିବ। ତ ଭାବିଲି ଟିକେ ଟିକେ ଜିନିଷ ଆଜି କ୍ଲିନ୍ କରିଦେବି, ସେଇଥିପାଇଁ। ଆଉ ଏବେ ମାଇକ୍ରୋଓଭେନ୍ଟାକୁ ବି ଟିକେ କ୍ଲିନ୍ କରିଦେଉଛି, କାରଣ ଖାଇବା ଫାଇବା ଗରମ ହେଉଛି ନା, ବେଳେବେଳେ ମୁଁ ଢାଙ୍କଣା ବି କିଛି ଦିଏନି, ତ ସେଗୁଡ଼ା ସବୁ ଟିକେ ସ୍ମେଲ୍ ହୁଏ ନା, ତ ତାକୁ ଟିକେ ସର୍ଫ ପାଣି, ବେକିଂ ସୋଡ଼ା ଦେଇକି କପଡ଼ା, ଓଦା କପଡ଼ାରେ ପୋଛି, ପୁରା କପଡ଼ାକୁ ଭଲସେ ଚୁପୁଡ଼ିକି ତାପରେ ମୁଁ ପୋଛେ, ନହେଲେ ଏଇଟା ପାଣି ପଡ଼ିଲେ ଜମା ଭଲ ନୁହେଁ। ଆଉ ଭିତରଟା ଟିକେ ଓଦା କପଡ଼ାରେ ପୋଛେ, ଆଉ ଉପରଟା ଖାଲି ଟିକେ ଏମିତି ଶୁଖିଲା କପଡ଼ାରେ ପୋଛି ଆଣେ। ତ ଏବେ ପୁରା କ୍ଲିନ୍ ହେଇଗଲା ମାଇକ୍ରୋଓଭେନ୍। ଆଉ ରହିଲା ୱାସିଂ ମେସିନ୍ଟା। ତ ଏଇଟା ସରିଗଲା ପରେ କାମଟା, ୟାକୁ ବି ଟିକେ ପୋଛିଦେବି। ଆଉ କପଡ଼ା ଗୁଡ଼ା ରହିଛି, ମୁଁ ତାକୁ କାଚି ବି ପାରୁନି, କାରଣ ଏତେ ଜୋରସେ ବର୍ଷା, କେଉଁଠି କାଚିକି ଦେବି? ଛାତ ଉପରୁ ତ ଏଇଖିଣା ଯାଇ ହେବନି। ଆଉ ଯେଉଁଠି ଜାଗା ଅଛି ଶୁଖେଇବା ପାଇଁ, ମୁଁ ଘରେ ଆଉ ଦଉଡ଼ି ଟାଣିକି ଶୁଖେଇବାକୁ ଚାହୁଁନି। ଏକାଥରେ ବର୍ଷା କମିଯାଉ, ଖରା ଟିକେ ଆସିଲେ ତାପରେ ମୁଁ କାଚିବି। ତ ଏବେ ଯେଉଁ ଦୁଇ ଚାରିଟା କପଡ଼ା ମାନେ ଗାଧୋଇ ସାରିଲା ପରେ ସେଇଟା ଅଛି ଖାଲି, ସେଇଟାକୁ ଧୋଇକି ଶୁଖେଇଦେବି ଖାଲି। ତ ଏବେ ଦେଖ, ପୁରା ଫ୍ରିଜ୍, ମାଇକ୍ରୋଓଭେନ୍ ଆଉ ଇଏ ଦୁଇଟା କ୍ଲିନ୍ ହେଇଗଲା। ତ ଏବେ ଘର ଝାଡ଼ୁ ଦେଇକି ତାପରେ କ'ଣ କରିବି, ଘର ପୋଛିଦେବି। ତ ଏବେ ଟାଇମ୍ ବର୍ତ୍ତମାନ ପ୍ରାୟ 9ଟା ହେଇଗଲାଣି। ତ ମୋର କାମ ବହୁତ ଜଲ୍ଦି ଜଲ୍ଦି ମୁଁ ଆଜି ସାରିଦେଇଛି ମୋତେ ଲାଗୁଛି। ତ ଏତିକି କାମ ଜଲ୍ଦି ଜଲ୍ଦି ସାରିଦେଇଛି, ସେଇଟା ହିଁ ବଡ଼ କଥା। ତ କାମ ସରିଗଲା ପରେ ନା ଗୋଟେ ଆରାମସେ ବସି ହେବ, ଗୋଟେ ଟେନସନ୍ ନଥାଏ। ତ କାମ ରହିଲେ ନା ଜମା ବସିବାକୁ ଇଚ୍ଛା ହୁଏନି, ଟେନସନ୍ ଗୋଟେ ରହିଯାଏ, ବସିକି ରହିବି ଯଦି ନା ମୋର କାମ ସବୁ ପଡ଼ିକି ରହିବ। ତ ଦେଖ, ଏବେ ଘର ପୋଛି ଦିଏ, ତାପରେ ଯାଇକି ବ୍ରେକଫାଷ୍ଟରେ ବନେଇବି ରୁଟି ଆଉ ଇଏ ମାନେ ଆଳୁ ପୋଟଳ ଭଜା। ତ ଏବେ ଭଜା ଆଉ ରୁଟି କରିଦେଇଛି, ତ ପୁଅକୁ ଦେଇଦେଇଛି, ଏବେ ମୁଁ ଯାଉଛି ଖାଇବି। ତ ଖାଇସାରିଲା ପରେ ଦ୍ୱିପହରେ କିଛି ଆଉ ରୋଷେଇ କରିନି।
କାରଣ ଆଜି ସୋମବାର। ତାପରେ ତରକାରୀ ପତ୍ର ସବୁ କାଲିର ରହିଛି। ଚିକେନ୍ କରିଥିଲି ଆଉ ସାଙ୍ଗରେ ମୁଢ଼ି ଘଣ୍ଟ କରିଥିଲି, ଡାଲମା ଦୁଇଟା। ତ ସେ ରହିଛି, ସେ ବାପ ପୁଅ ଖାଇବେ। ମୁଁ ଖାଲି ଭାତ କରିଛି ଆଉ ମୋର ଏମିତି ଡାଲି ରଖିଥିଲି, ଡାଲି କରିଛି। ଆଉ ଭଜା ତ ସକାଳେ ଯେଉଁ ପୋଟଳ ଭଜା, ସେଆକୁ ଟିକେ ରହିଥିଲା, ମୋର ହେଇଗଲା ଦ୍ୱିପହର ପାଇଁ। ତ ଏବେ ଯେଉଁ କପଡ଼ା ଗୁଡ଼ା ସବୁ ଯେଉଁ କାଚିକି ସବୁ ଶୁଖେଇଥିଲି କାଲି, ତ ତାକୁ ଏବେ ଭାଙ୍ଗିକି ରଖିଦିଏ। ଆଉ ତାକୁ ସବୁ ରଖିଦେବି ଯେଉଁଠି ଯେଉଁଠି କପଡ଼ା ସବୁ ରଖିବା କଥା, ତ ଫୋଲ୍ଡ କରି ରଖିଦିଏ। ତ ଏ ଅଳ୍ପ ଅଳ୍ପ କାମ ଅଛି, ସବୁ ଜଲ୍ଦି ଜଲ୍ଦି ମାନେ ସାରିବାକୁ ଚେଷ୍ଟା କରୁଛି, କାରଣ କାମ ସାରିକିନା ଟିକେ ସାରିଦେଲା ପରେ ଟିକେ ବସି ହୁଏ। ଆଉ ସକାଳ ଠାରୁ ହାତ ଚାଲିଛି ଏପର୍ଯ୍ୟନ୍ତ, ତ ଥଣ୍ଡା ଲାଗୁଛି, ବଟ୍ ହାୱା ପବନ ପାଇଁ ନା ଟିକେ ଇଏ ଲାଗୁଛି। ଝଡ଼ ହେଉଥିଲା ନା, ତ ବର୍ଷା ଟିକେ ଜଷ୍ଟ ଛାଡ଼ିଛି, ତ ସେଇଥିପାଇଁ ଏତେ ଆଉ ମାନେ ଗରମ ନାହିଁ। ତ ଏଠି କପଡ଼ା ଭାଙ୍ଗୁ ଟିଭି ମାନେ ଏମିତି ଦେଖୁଥିଲି। ତ ଟିଭି ଦେଖୁ ଦେଖୁ କାମ ବି ହେଇଗଲା ଆଉ କପଡ଼ା ଗୁଡ଼ା ବି ସବୁ ଭଙ୍ଗା ହେଇଗଲା। ତ ମୋ ପୁଅର ମୋର, ମୋ ହଜବେଣ୍ଡଙ୍କର ତ କାଚି ନଥିଲି, କାରଣ ଜିନ୍ସ ପ୍ୟାଣ୍ଟ ଗୁଡ଼ା ସବୁ ଅଛି ନା, ତ ସେଗୁଡ଼ା ସବୁ ଜଲ୍ଦି ଶୁଖିବନି ଜାଣିଥିଲି, ମାନେ ବର୍ଷା ପକାଉଛି ନା, ସେଇଥିପାଇଁ। ତ ବାକି ରହିଲା ଯେଉଁ ସବୁ ଅଛି, ୱାସିଂ ମେସିନ୍ ଦେଇଦେଇଛି, ବଟ୍ ଏବେ ତାକୁ କାଚିବିନି, ପଛରେ କାଚିବି। ତ କପଡ଼ା ଗୁଡ଼ା ସବୁ ଭଙ୍ଗା ହେଇଗଲା ଏବେ। ତ ଏବେ ରଖିଦିଏ ଯେଉଁଠି ଯାହା କପଡ଼ା ରଖିବା କଥା, ଯେମିତି ପୁଅର ମୋର ସବୁ ରଖିବା କଥା ରଖିଦିଏ। ତ ପୁଅ ଏଇଖିଣା ଟିଭି ଦେଖୁଛି, ଖାଉଛି। ତ ତା ଖାଇବା ସରିଲେ ତାକୁ ପଢ଼େଇ ବସେଇବି। ଆଉ ରାତିରେ ରୋଷେଇ କ'ଣ କରିବି ସେଇଟା ଏପର୍ଯ୍ୟନ୍ତ ଠିକ୍ ହେଇନି, କାରଣ ରାତିରେ କ'ଣ ହେବ ଏପର୍ଯ୍ୟନ୍ତ ଠିକ୍ ହେଇନି। ମୋ ହଜବେଣ୍ଡ ତ ଆସିନଥିଲେ ଦ୍ୱିପହରେ, ତ ସେ ତରକାରୀ ପତ୍ର ରହିଛି, ସେଇଆକୁ ସେ ଖାଇଦେବେ। ଆଉ ମୁଁ ଏମିତି ମୁଢ଼ି ଖାଇଥିଲି, ତ ଆଉ ଭୋକ ନାହିଁ ମୋତେ। ତ ତାପରେ ସବୁ ଯେଉଁ ରାସନ ସରିଗଲାଣି, ଏଠୁ ସବୁ ଆସିଥିଲା, ଚିନି ମିନି ସବୁ ସରିଯାଇଛି, ତ ତାକୁ ଏଇଖିଣା ସବୁ କଣ୍ଟେନର୍ରେ ଢାଳିକି ରଖିଦିଏ। ତାପରେ ସବୁ ଗୁଡ଼ା ସବୁ କ୍ଲିନ୍ ବି କରିବି, କାରଣ ତେଲ ତେଲିଆ ଟିକେ ଲାଗୁଛି। ତ କରିଥିଲି କ୍ଲିନ୍ କିଛି ଦିନ ତଳେ, ବଟ୍ ପୁଣି କ୍ଲିନ୍ କରିବି ଯେମିତି ଆଉ ହାତରେ ନା ଧୋଇଲା ବେଳକୁ ତେଲିଆ ଲାଗୁଛି, ଗୋଟେ କେମିତିଟା ଲାଗେ। ତ ଏଠି ମୁଢ଼ି, ମିକ୍ସଚର୍ ଆଉ ବିସ୍କୁଟ, ଲୁଣ ଏସବୁ ସରିଯାଇଥିଲା, ତ ତାକୁ ସବୁ ଢାଳି ଦେଉଛି। ତ ଚାଉଳ ଆଉ ଇଏ ତ ଅଲରେଡ଼ି ମୁଁ ଢାଳି ଦେଇଛି, ସବୁ ରଖିଦେଇଛି ସେ କଣ୍ଟେନର୍ରେ। ବଟ୍ ଏଇ ସବୁ ଛୋଟ ଛୋଟ ଜିନିଷ ନା, ଏଗୁଡ଼ା ସବୁ ସରିଯାଇଥିଲା, ମୁଁ ତାକୁ ଆଉ ରଖିନଥିଲି। ଆଜି ଭାବିଲି ସବୁ ସନ୍ଧ୍ୟାବେଳେ ଟିକେ ଟାଇମ୍ ହାତରେ ଅଛି, ତ ସାରିଦିଏ। ତାପରେ ପୁଅକୁ ପଢ଼େଇ ବସେଇବି, ସେ ତାର ଖାଉଛି, ମୁଁ ଏଇନା ଟିକେ କାମ ମୋର ଯାହା ଅଛି ସେ କାମ ଗୁଡ଼ା ମୁଁ ସାରିଦିଏ। ତ ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ କୌଣସି ସାଙ୍ଗ ମୋର ବ୍ଲଗ୍ ଦେଖୁଛ, ପ୍ଲିଜ୍ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। ଆଉ ଯଦି ନୂଆ ଆସିଛ କି ତାହେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ ଆଉ କମେଣ୍ଟ କରିକି ଜଣେଇବ ଭିଡ଼ିଓ କେମିତି ଲାଗୁଛି। ତ ଡେଲି ବ୍ଲଗ୍ ଚେଷ୍ଟା କରୁଛି ଅପଲୋଡ଼ କରିବା ପାଇଁ, ବଟ୍ ଟାଇମ୍ ମାନେ ଏମିତି ହେଉନାହିଁ, ତ ସେଇଥିପାଇଁ ଯେତିକି ପାରୁଛି ତୁମମାନଙ୍କ ସହିତ ସେୟାର କରୁଛି। ତ ଏବେ ସବୁ କଣ୍ଟେନର୍ ରଖିଥିଲି, ଏବେ ଖାଲି କଣ୍ଟେନର୍ ଗୁଡ଼ା କ୍ଲିନ୍ କରିବାର ଅଛି। ଝଡ଼ ବର୍ଷା ଏତେ ଜୋରସେ ହେଇଛି କଲିକତାରେ, ପାଣି ପୁରା ମାନେ ଅଛି, ଲାଗୁଛି ସକାଳ ନହେଲା ପର୍ଯ୍ୟନ୍ତ ଯିବନି, ଏତେ ପାଣି ସବୁ ଭର୍ତ୍ତି। ତ ଏଠି ଟିକେ ଡ୍ରେନ୍ରେ ଯିବାକୁ ପାଣି ଯେମିତି হয় ଅସୁବିଧା। ଖାସ୍ କରି ଆମର ଯେଉଁ ବିଲ୍ଡିଂଟା ଅଛି, ସେଇଟା ସବୁଠୁ ଗଡ଼ାଣିଆ ବିଲ୍ଡିଂ, ମାନେ ସବୁଠୁ ତଳୁଆ ଟିକେ ରହିଛି। ତ ଯେତିକି ପାଣି ହଉ, ଯାହା ବର୍ଷା ଅଳ୍ପ ହେଲେ ନା ଜାଗାଟା ପୁରା ମାନେ ଇଏ ହେଇଯାଏ, କ'ଣ କୁହନି, ବିଲ୍ଡିଂ ସବୁ ମାନେ ଭର୍ତ୍ତି ହେଇଯାଏ ପାଣି। ତ ସାଙ୍ଗମାନେ, ଆଜିର ମୋର ବ୍ଲଗ୍ଟି ଏଇଠି ଶେଷ। ଦେଖା ହେବ କାଲି ଆଉ ଗୋଟେ ନୂଆ।